ଡିପାର୍ଟମେଣ୍ଟ କିଛି କରୁନାହାନ୍ତି, ଖାଲି ଯାହା।
ରାତିରେ ରୁଟି ଖାଉଛ, ଜଳଖିଆ ଖାଅ?
ସକାଳୁ ଇକା କ'ଣ ଖାଏ ସକାଳୁ? ଛତୁଆ ଟିକେ। ହଁ, ଛତୁଆ ଟିକେ। ଏତିକି ଏତିକି ଛତୁଆ ଖାଇବି।
ଏ କାନରେ କାହିଁକି ପିନ୍ଧିନ କିଛି?
କାନରେ ସେଇଟା।
କାନ ପାଣି ପରା କାନ୍ଧରେ ପଡ଼େନି, ଯାହାହେଲେ ଟିକେ ଛୋଟିଆ ଛୋଟିଆ ପିନ୍ଧିବ।
ଆଉ ଆଉ କ'ଣ କରିବା?
ଗୋଡ଼ ଫୋଡ଼ ସବୁ
ଉଠେଇଲୁ ନା ହେଲା।
ସେ ପୁରା ଭିଡ଼ିଓ କରୁଛି ନା, କହୁନୁ।
ତୁ କ'ଣ କହୁଛୁ? ଫଟୋ ଉଠେଇବି ତୋର?
ନାଇଁ।
ଭିଡ଼ିଓ କରୁଥିଲୁ? ହୁଁ। ଥାଉ, ଆସୁନୁ ହେଇସାରିନି। ଏଇଟା ଗାରଟା ଆସିଛି ଗୋଟେ।
ସମସ୍ତେ ସମାନ।
କ'ଣ କରିବା?
ମୁଁ ପୁରା ମୋ ବୋଉଠୁ ବରଂ ଭାବିବାକୁ ଗଲାବେଳକୁ ଖରାପ।
ହଁ, ନାଇଁ, ମୁଁ ବି ଦେଖୁଛି ସେଇଆ।
ଦେଖିଲେ ତ? ଦେଖିବେ।
ମୁଁ ଦେଖିଲି ବୋଉଙ୍କ ଠାରୁ ତୁମ ଅବସ୍ଥା ବେଶୀ ଖରାପ।
କହିଲି କ'ଣ, ମୁଁ ମୋ ବୋଉକୁ 5 ବର୍ଷ ହେଲାଣି ଦେଖିଲିଣି।
ହଁ ପରା।
ଚୌକି ଆସିବ।
ଆଉ ମୁଁ ତ ଚାଲିପାରୁନି ଆଉ।
ଚୌକି, ଏଇ ଚୌକି ଉପରେ ଅଛି, ତା ତଳେ ଗୋଟେ ଫ୍ୟାନ୍ ଦିଆହବ।
ଘରକୁ ଆସିଛି।
ସେଇଟା ଦେଖୁନ।
ହଁ।
ଏଇଥିରେ ବସିବ।
ସମସ୍ତଙ୍କୁ ଦେଖେଇଦେ।
ହଁ, ଆଜିକାଲି ସବୁ
ଆଉ ମରିବାଟା ଭଲ।
ହଁ, ଆଉ ନାଇଁ, ଏବେ ଆଉ କଷ୍ଟ ପାଇବା ଅପେକ୍ଷା କଣ କରିବା?
ବଞ୍ଚିବାଟା।
ଆମର ଯେତିକି ଦିନ ଭାଗ୍ୟ ଅଛି, ଆମେ ଯେତିକି ଭୋଗିବାକୁ ଅଛି, ସେତିକି ଭୋଗି ସାରିଲେ ଯାଇ ଯିବା।
ଲାଟ୍ରିନ୍ ଯାଇ ହଉନି ତ, ଲାଟ୍ରିନ୍ ପଡ଼ିଯିବ।
ଆଉ କଣ କରିବା? ସମସ୍ତଙ୍କ ଜୀବନ ଏଇଆ, ତୁମର ଯାହା ମୋର ସେଇଆ, ସମସ୍ତଙ୍କର ସେଇଆ, ଆଙ୍କର ସେଇଆ। ଦିନେ ସମସ୍ତଙ୍କ ବି ଏଇ ସମୟ ଆସିବ। ଏହା ଯାହାର କିଏ ଠକ୍ ଠାକ ଚାଲି ଯାଉଛନ୍ତି, କଷ୍ଟ ପାଉନାହାନ୍ତି, କିଏ କଷ୍ଟ ପାଉଛନ୍ତି।